ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପରିସରରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ତିରଣର ଦଶମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏକ ମନୋରମ ପରିବେଶରେ ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଯୋଗଦେଇ ସମାଜର ବିକାଶ କ୍ଷେତ୍ରରେ ତିରଣର ଭୂମିକା ଅବର୍ଣ୍ଣନୀୟ ବୋଲି ମତବ୍ୟକ୍ତ କରିଥିଲେ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଶରତ କୁମାର ତାରଣିଆ, ଅବସରପ୍ରାପ୍ତ କର୍ମଚାରୀ ସଂଘ ଜଗନ୍ନାଥପୁର ତିରଣ ଜଗତସିଂହପୁରର ସମ୍ପାଦକ ଅଟେ।
ଆଜି କାର୍ଯ୍ୟକ୍ରମ ଯୋଉ କରାଯାଉଛି, କ'ଣ ସବୁ?
ଆଜିର ଆମର ଏଇଟା ଦଶମ ବାର୍ଷିକ ଉତ୍ସବ। ଆମର ସଂଘର ପ୍ରତିବର୍ଷ ଏ ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ ଏବଂ ଏହି ବାର୍ଷିକ ଉତ୍ସବରେ ଆମେ ବହୁ ଆନନ୍ଦ ଉଲ୍ଲାସର ସହିତ ଆମେ ବାର୍ଷିକ ଉତ୍ସବଟି ପାଳନ କରିଥାଉ। ଏହି କାର୍ଯ୍ୟକ୍ରମରେ ଆମେ ବହୁତ ଦୀନ ଦରିଦ୍ର ହିତାଧିକାରୀମାନଙ୍କୁ ଆମେ କମ୍ବଳ ବା ଶୀତବସ୍ତ୍ର ଆମେ ପ୍ରଦାନ କରିଥାଉ ଏବଂ ବରିଷ୍ଠ ନାଗରିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ ଏବଂ ଆମର ଦେଶ ରାଜ୍ୟର ଯେଉଁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଏହି ବର୍ଷ ମଧ୍ୟ ଆମେ ଉକ୍ତ କାର୍ଯ୍ୟକ୍ରମକୁ ଆମେ କରିଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ତା ସହିତ ସାମିଲ ଅଛି।
କ'ଣ ଲକ୍ଷ୍ୟ ରଖିଛି ଆପଣ ସଂଗଠନ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ସମାଜର ମଙ୍ଗଳ ପାଇଁ ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା ଅଟୁ। ସମସ୍ତେ ସରକାରୀ କାର୍ଯ୍ୟରେ ଆମେ ସେବାନିବୃତ୍ତ ନେଇଛୁ ଏବଂ ଅବଶିଷ୍ଟ କାର୍ଯ୍ୟକୁ ଆମେ କିପରି ସମାଜର ମଙ୍ଗଳ ପାଇଁ ଆମେ କାର୍ଯ୍ୟ କରିବୁ, ସେଥିପାଇଁ ଆମେ ଯୋଜନା ମଧ୍ୟ ପ୍ରତିବର୍ଷ କରୁଅଛୁ।
ଧନ୍ୟବାଦ।
ମୁଖ୍ୟ ବକ୍ତା ଭାବେ ସୁଭାଷ ଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ସାରଳା ସଂସଦ ସଭାପତି ଗୋଲଖ ବିହାରୀ ପଲାଇ, ବରିଷ୍ଠ ନାଗରିକ ମଞ୍ଚ ଜିଲ୍ଲା ସଂଯୋଜକ ରାଜକିଶୋର ଦାସ, ଗୋବିନ୍ଦପୁର ପଞ୍ଚାୟତ ସମିତି ସଭ୍ୟ ଦେବପ୍ରସାଦ ନାୟକ, ସମାଜସେବୀ କେଶବ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
କୃଷ୍ଣ ସେନ, ରିଟାୟାର୍ଡ ଆସୋସିଏସନର ପ୍ରେସିଡେଣ୍ଟ। ଆମେ ଅବସରପ୍ରାପ୍ତ କର୍ମଚାରୀମାନେ ଏକଜୁଟ ହୋଇ ଏ ଅନୁଷ୍ଠାନ ଗଢ଼ିଛୁ। ଏ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଛୁ। ଜନସାଧାରଣରେ ପ୍ରଭାବ ପକାଇଛୁ ଯେ କେମିତି ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନା କାର୍ଯ୍ୟକାରୀ ହେବ, ବୃକ୍ଷରୋପଣ କରାଯିବ, ଦରିଦ୍ର ଅସହାୟମାନଙ୍କୁ କମ୍ବଳ ବଣ୍ଟାଯିବ। ଏହିସବୁ କାର୍ଯ୍ୟକ୍ରମ ହାତକୁ ନେଇ ଆମ ଅନୁଷ୍ଠାନ ଆଗେଇ ଚାଲିଛି।
ତିରଣର ବାର୍ଷିକ ଉତ୍ସବ ଅବସରରେ ସ୍ୱାମୀ ଚିଦାନନ୍ଦଙ୍କୁ ବାଣୀ ବିଶାରଦ ସମ୍ମାନ, ସୁଭାଷ ଚନ୍ଦ୍ର ରାଉତଙ୍କୁ ବିଜ୍ଞାନ ଜ୍ୟୋତି ରାଷ୍ଟ୍ରପତି ସମ୍ମାନ, ବିଜୟ କୁମାର ମହାନ୍ତିଙ୍କୁ କଳା କୌଶଳ ସମ୍ମାନ, ସ୍ନେହମୟୀ ଆଚାର୍ଯ୍ୟଙ୍କୁ ସେବା ସୁରଭି ସମ୍ମାନ, ସୁଭାଷିନୀ ସାହୁଙ୍କୁ ନୃତ୍ୟକଳା ସମ୍ମାନରେ ସମ୍ମାନିତ କରାଯାଇଥିଲା ବେଳେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଆର୍ଥିକ ଅନଗ୍ରସର ପରିବାରକୁ ଶୀତବସ୍ତ୍ର ଓ କମ୍ବଳ ପ୍ରଦାନ କରାଯାଇଥିଲା।
ଜଗନ୍ନାଥପୁରର ଜଣେ ସଭ୍ୟ ଅଟେ। ଆମର ଶାସ୍ତ୍ରରେ ଅଛି, ବେଦ ପୁରାଣରେ ଅଛି, ନାସ୍ତି ତ୍ୟାଗ ସମମ ସୁଖମ। ସର୍ବଶ୍ରେଷ୍ଠ ସୁଖ ତ୍ୟାଗରୁ ହିଁ ପ୍ରାପ୍ତ ହୋଇଥାଏ। ଆମେ ସମସ୍ତେ ରିଟାୟାରମେଣ୍ଟ ପରେ ଏମିତି ଚା ଦୋକାନରେ ଭେଟ ହେଇ ବସୁ ବସୁ ଆମେ ସ୍ଥିର କଲୁ, କ'ଣ ଗୋଟେ କରିବା। ଆମେ ସାରା ଜୀବନ ପରିବାର ପାଇଁ ଦେଲେ ଏବଂ ଅବଶିଷ୍ଟ ଜୀବନ କିଛି ସମାଜର ଉନ୍ନତି କାର୍ଯ୍ୟ କରିବା, ସାମାଜିକ ମଙ୍ଗଳ କାର୍ଯ୍ୟ କରିବା। ମାନବ ସେବା ହିଁ ମାଧବ ସେବା। ଏଇ ଉକ୍ତିକୁ ଆଖି ଆଗରେ ରଖି ଆମେ ଏକ ସଂଗଠନ ଗଢ଼ିଲୁ, ଯାହାର ସମ୍ପାଦକ ଶରଦ ଭାଇ ଏବଂ ସେଣ ମହୋଦୟ ଅଛନ୍ତି, ହରିହର ସେଣ ମହୋଦୟ ଅଛନ୍ତି। ଆଉ ଏଇ ସଂଘ ବହୁ ଉନ୍ନତିମୂଳକ କାର୍ଯ୍ୟ ସମାଜର ସେବାରେ ସେ ନିୟୋଜିତ କରୁଛି। ଆମେମାନେ ନିଜେ ଝାଡ଼ୁ ଧରି ଏ ବଜାର ହାଟ, ସ୍କୁଲ ପରିସର, ନଦୀ କୂଳ ସଫା ମଧ୍ୟ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଚାରା ଆଣି ବର୍ଷା ସମୟରେ ନିଜେ ରୋପଣ କରିବା ସହିତ ଆମେ ଲୋକମାନଙ୍କୁ ପ୍ରୋତ୍ସାହିତ କରି ଚାରା ରୋପଣ କରାଇ ବା ପୃଥିବୀକୁ ଶସ୍ୟ ଶ୍ୟାମଳା, ପୃଥିବୀକୁ ଅମ୍ଳଜାନ ଦେବାରେ ମଧ୍ୟ ଆମେ ସାହାଯ୍ୟ କରୁଛୁ।
ଏହି ପରିପ୍ରେକ୍ଷୀରେ କୁନି କୁନି କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ତିରଣର ସଭାପତି ହରେକୃଷ୍ଣ ସେଣଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ସମ୍ପାଦକ ଶରତ ଚନ୍ଦ୍ର ତେରେନିଆ ଅତିଥି ପରିଚୟ, ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ରବୀନ୍ଦ୍ର କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନରେନ ଦାସ, ବାବାଜୀ ମଲ୍ଲିକ, ମଦନ ଶ୍ରୀଧର ପରିଡ଼ା, ଅର୍ପତି ନାୟକଙ୍କ ସମେତ ସମସ୍ତ ସଦସ୍ୟ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।